ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ଆଜି ଦେଖୁନ୍, ମମି ସାଙ୍ଗେ ବି ଭିଡ଼ିଓଟା ଷ୍ଟାର୍ଟ କରୁଛେ। ବିହାଘରର ଘରେ ସବୁବେଳେ ସଜବେଶ ହେଇକିନା ରହିବାର ଲାଗି ପଡୁଛେ ଆଉ ଭଲ ବି ଲାଗ୍ସି। ତ କେତେ ଦିନ ବିହାଘର ବିହାଘର ହଉଥିଲୁ ଆଉ ଆଜି ଲାଷ୍ଟ ଡେ ଏ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କରିବା।
ଆଉ ଆମେ ଏଇଟା ହୋଟେଲ ତଲେ ନ ବ୍ରେକଫାଷ୍ଟ କରି ପକଉଛୁ, ଦୋସା ଆଉ ତାର ସାଙ୍ଗେ ତିନି ଚାରି ପ୍ରକାର ଚଟନି ଆଉ ତାର ସାଙ୍ଗେ ଗୋଟେ ରସଗୁଲ୍ଲା। ଆଉ ଏଇଟା ଆମେ ପହଞ୍ଚି ଗଲୁ ମା ଘଣ୍ଟେଶ୍ୱରୀକେ ଦର୍ଶନ କରବାର୍ ଲାଗି। ତ ମୁଇଁ ଇଟା ଫର୍ଷ୍ଟ ଟାଇମ୍ ଆସୁଛେ। ଛୁଆ ଥିଲି ବେଲେ ଥରେ ଆସିଥିଲି, ବାକି ମୋର୍ କିଛି ବି ମନେ ନିନ ହେତ୍କି ବେଲେ। ଆଉ ଏଇଟା ତାରପରେ ଆସୁଛେ। ଆଉ ଇନେ ନା ପୁରା ସମ୍ବଲପୁରୀର ଡ୍ରେସ୍ ମାନ, କୁର୍ତ୍ତା ମାନ ଆଉ ଶାଢ଼ୀ ମାନ ସବୁ ଏନ୍ତା ବିକ୍ରି ହଉଥିଲା। ତ ଆମେ ପହେଲା ଯାଉଛୁ, ମା'ଙ୍କେ ଦର୍ଶନ କରିକିନା ପଲେଇ ଆସ୍ମୁ। ତାରପରେ ଯେନ୍ଟା ଘିନା ବିକା କରବାର୍ ଥିବା ୟା ଫିର୍ କିଛି ଯଦି ଦେଖବାର୍ ଥିବା ତ ଦେଖି ପକାମୁ। ତ ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ ମା'ଙ୍କେ ଦର୍ଶନ କରବାର୍ ଲାଗି। ଆପଣମାନେ ସମସ୍ତେ କିଏ କିଏ ଘଣ୍ଟେଶ୍ୱରୀ ଯାଇକିନା ଆସିଛନ୍, କମେଣ୍ଟ କରିକିନା ସିଓର ବତାବେ। ଆଉ ଇନର୍ ଭ୍ୟୁଟା ନା ପୁରା ଜବରଦସ୍ତ ଭ୍ୟୁ ଥିଲା। ମୁଇଁ ଖାଲି ନା ଫଟୋ ଭିଡ଼ିଓରେ ଦେଖିଥିଲି, ବଟ୍ ଇନେ ଆସିକିନା ନିଜେ ଫିଲ୍ କରିପାରୁଛେ କି ମାନେ ଇ ଜାଗାଟା ନା ବହୁତ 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 ଶାନ୍ତି ଲାଗୁଥିଲା। ଫଟୋ ଭିଡ଼ିଓ ଲାଗି ବି ବହୁତ ମସ୍ତ ଜାଗା ଏ, ମାନେ ସତରେ ବହୁତ ବେଷ୍ଟ ଜାଗା ଥିଲା। ଆଉ ଇନେ ଦେଖୁନ୍ ଶିବାଂଶକେ, ସେ ବି ବହୁତ ଏକ୍ସାଇଟେଡ୍ ଥିଲା ପୁରା, ଆଉ ସେ ତାର ନିଜର ନିଜର ଏନ୍ଜୟମେଣ୍ଟରେ ଥିଲା।
ତ ଫାଇନାଲି ଆମେ ପହଞ୍ଚି ଗଲୁ ମା'ଙ୍କେ ଦର୍ଶନ କରବାର ଲାଗି। ଆଉ ରାସ୍ତାଘାଟ ଦେଖିକିନା ମୁଇଁ ଭାବୁଥିଲି କି କେତେ ଆଇଡ଼ିଆ କରିକିନା ପୁରା ରାସ୍ତା ମାନେ ବନା ହେଇଛେ, କେତେ ସରୁ ସରୁ ରାସ୍ତା ଥିଲା ପୁରା। ଆଉ ଇନେ ତ ଚାରିଆଡ଼େ ଘଣ୍ଟି ହିଁ ଘଣ୍ଟି, ହେଥିର୍ଲାଗି ତ ମା'ଙ୍କର ନାଁ ହଉଛେ ଘଣ୍ଟେଶ୍ୱରୀ। ଆଉ ଇନେ ଯିଏ ବି ଆଏସନ୍, କିଏ ମାନସିକ କରିକିନା ହଉ କି କିଏ ମାନେ ସୋଜ୍ ମା'ଙ୍କର ନାଁରେ ଘଣ୍ଟି ବାନ୍ଧସନ୍। ହେଥିର୍ଲାଗି ଇନେ ଦେଖୁନ୍ କେତେ ଗଦା ଗଦା ଘଣ୍ଟି ମାନ ସବୁ ଲଗା ହେଇଛେ, ଝୁଲା ହେଇଛେ ସବୁ ଗୁଡ଼ା। ଆଉ ଆମେ ବି ମା'ଙ୍କେ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆଉ ଏତ୍କି ମାନେ ଶାନ୍ତି ଲାଗଲା ନା ଦର୍ଶନଟା ଯେ ନି କହୁନ ପୁରା। ମାନେ ଭିଡ଼ ବି ନିଥିଲେ ବିଲକୁଲ ବି। ଆରାମସେ ଯଦି ଯିବେ ନା ପାଞ୍ଚ ଥରିଆ ବି ଆରାମସେ ଦର୍ଶନ କରିକିନା ଆସିପାରବେ। ମୁଇଁ ବି ଇନେ ଗୋଟେ ମୋର୍ ଘଣ୍ଟିଟେ ବାନ୍ଧୁଥିଲି, ମା'ଙ୍କେ ଦର୍ଶନ କରିକିନା ଆସିଲି। ଆଉ ସତ୍କେ ସତ୍ ବହୁତ ଭଲ ଲାଗଲା। ସମ୍ବଲପୁର ଆସିକିନା ଯଦି ଇ ଜାଗାକେ ନି ଆସିଥିତୁ ନା ତ ଗୋଟେ ଅଫସୋସ ରହିଯାଇଥିତା। ଆମେ ମାନେ ସମସ୍ତେ ରେଡ଼ି ଥିଲେ, ବଟ୍ ମୁଇଁ ଟିକେ ଭାବୁଥିଲି ଯିବି ନି ଯିବି, ଯିବି ନି ଯିବି ଭାବୁଥିଲି। ବଟ୍ ଇନକେ ଆସିଲା ପରେ ମୁଇଁ ଫିଲ୍ କରିପାରିଲି କି ଯଦି ମା'ଙ୍କ ଡାକରା ଆସବା ବେଲେ କେନ୍ତା ହେଲେ ନି ଆସବ। ଆଉ ମତେ ସତ୍ କହୁଛେ, ମା'ଙ୍କେ ଦର୍ଶନ କରିକିନା ବହୁତ ହି ଇମୋସନାଲ ଫିଲ୍ ହଉଥିଲା ପୁରା। ଆଉ ସତ୍କେ ସତ୍ ବହୁତ ବଢ଼ିଆ ସେ ହେଲା। ଆପଣମାନେ ବି ଟିକେ ମା'ଙ୍କେ ଦର୍ଶନ କରି ପକଉନ୍। ଆଉ ଏଇଟା ଆମେ ଏବେ ଏଇଟା ଫଟୋ ଭିଡ଼ିଓ ଲାଗି ଟିକେ ଅଟକିଛୁ କି ଏତ୍କି ବଢ଼ିଆ ଭ୍ୟୁ ଥିଲା ନା, ତ ହେଥିର୍ଲାଗି ସମସ୍ତେ ଗୋଟେ ଗୋଟେ ଫଟୋ କ୍ଲିକ୍ କରି ପକାମୁ। ଆଉ ଇଟା ନା ଗ୍ରୁପ୍ ହେଇକିନା ଆସିବେ ଯଦି ବେଶୀ ଭଲ ଲାଗ୍ସି। ଆମେ ବି ହେନ୍ତା ପୁରା ଫ୍ୟାମିଲି ଆସିଥିଲୁ ବୋଲି ଆମକେ ବି ବହୁତ ମଜା ଲାଗଲା। ଆଉ ବୋହୁର ବି ଏଇଟା ଫାର୍ଷ୍ଟ ଥିଲା ଘଣ୍ଟେଶ୍ୱରୀ ଦର୍ଶନ, ତାଙ୍କର ମୋର ହିଁ ଫାର୍ଷ୍ଟ ଥିଲା।
ଆମେ ଇଟା ଘଣ୍ଟେଶ୍ୱରୀ ବୁଲି ବୁଲାକିନା ଫେର୍ ଆମର୍ ଡେଷ୍ଟିନେସନ୍କେ ପଲେଇ ଆଇଲୁ, ଯେନେ ବିହାଘର ହଉଛେ, ହନିକମ୍ ହୋଟେଲକେ। ଆଉ ଏଖେନ୍ ଇଟା ଲଞ୍ଚ କରମୁ, ଆଉ ତାରପରେ ରାତି ତ ରିସେପସନ୍ ଅଛେ। ତ ଯିସି ଟିକେ ବାଥରୁମ୍ ଯାଇକିନା ଫ୍ରେଶ୍ ହେମୁ, ତାପରେ ଖାନା ପିନା ଖାଏମୁ, ଆଉ ଫେର୍ ଟିକେ ଦେରି ବାଦ ଆପଣମାନଙ୍କ ସାଙ୍ଗେ ଭେଟ ଘାଟ ହେବି।
ଆଉ ଆମେ ଏଇଟା ହୋଟେଲକେ ଫେର୍ ରିଟର୍ନ ପଲେଇ ଆସିଲୁ। ତ ତଲେ ଯେନ୍ତା ରସମଲେଇ ଦେଖି ପକାଲୁ, ତ ମୁଇଁ, ବୋହୁ ଆଉ ମମି କରିକିନା ଆମର ହୋଟେଲର ଯେନ୍ ହଲ୍ ଅଛେ ନା, ହେନେ ବସିକିନା ରସମଲେଇ ଖାଉଛୁ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନକେ ଆମର ଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛେ ନା, ସେଟାକେ ବି କ୍ଲିକ୍ କରିଦଉଥିବେ ଯେ ଜଲ୍ଦି ଜଲ୍ଦି ମୋର ଭିଡ଼ିଓର ନୋଟିଫିକେସନ୍ ଆସି ଯାଉଥିବା। ତ ନେକ୍ସଟ ଭିଡ଼ିଓକେ ୱେଟ୍ କରିଥାଉନ୍। ରହୁଛେ, ବାଏ।